ଓକେ, ସୋ ଇନିସିଆଲ ଷ୍ଟେଜରେ ଝାଡ଼ୁ ମରା କମ୍ପ୍ଲିଟ୍ ହେଲା। ସଟରଡେର ମେନ୍ କାମ ହେଉଛି ତ କହିବି ତ ରୁମ୍ କ୍ଲିନିଂ ଥାଏ ମୋର। ମାନେ ଅଲରେଡି ଯେବେଠୁ ସେଟଅପ୍ ଷ୍ଟାର୍ଟ ହେଲାନି ସବୁ ଅଳିଆ ପଡ଼ିକି ଥିଲା। ମାନେ ଅଳିଆ ଯଦି କହିବି ଗୋଟେ ଯେମିତି 25 କେଜି ବସ୍ତା ନୁହେଁ, ପାଖାପାଖି ଆମାଜନରେ କିଣା ହେଇଥିବା ଜିନିଷ ଆଉ ଇଏ କାଠ ପାଖାପାଖି ଏମିତି ସବୁ ଜିନିଷ ଯେତିକି ସବୁ କାମରେ ଲାଗିଥିଲା, ସେ ଏତେ ଅଳିଆ ଥିଲା, ତାକୁ ମୁଁ ହଟେଇଲି ସବୁ। ଏବେ ହଟେଇ ସବୁ ଜଷ୍ଟ ଇନିସିଆଲ ଷ୍ଟେଜରେ ଜଷ୍ଟ ଝାଡୁ ମରା ସରିଲା, ଏବେ ତାପରେ ପୋଛା ମରା ହବ। ଓକେ, ତ ମୁଁ ଆଉ ଦେଖେଇ ପାରିଲିନି ଯେ ଏଇଠି ଏଇ ଯୋଉ ଏରିଆ ଦେଖୁନ, ଟୋଟାଲ ଫୁଲ ହେଇଥିଲା ଅଳିଆର, ମାନେ ଟୋଟାଲ ଓନ୍ଲି ଇନିସିଆଲ ଷ୍ଟେଜରେ ଝାଡୁ ମରା ସରିଲା। ଏଇଟା ତ ତମ ବୋର୍ଡଟା, ଏଇଟା ଏବେ କାମରେ ଲାଗୁନି ଜାଣିଛ, ଠିକ ଅଛି, ଏଟା ଏବେ କାମରେ ଲାଗୁନି। ଦେନ୍ ତାପରେ ଜଷ୍ଟ ଇନିସିଆଲ ଷ୍ଟେଜରେ ଝାଡୁ ମରା ସରି ଦେଖେଇ ଦଉଛି। ଦେନ୍ ତାପରେ ତମର ଠିକ ଅଛି, ତାପରେ ତମେ ଦେଖିପାରୁଛ ଏଠି କିଚେନ ରୁମ୍ ଜଷ୍ଟ ମାନେ ଝାଡୁଟା ମରା ହେଇଛି, ପୋଛା ମରା ହେଲା ପରେ ଦେଖାଉଛି ହେଲା। ସେ ଟିକେ ମ୍ୟୁଜିକ ବାଜୁଛି, ସେଥିପାଇଁ ଏଠି ମ୍ୟୁଟ୍ ଅପସନ୍ ଅଛି କି ନାହିଁ ମୁଁ ଜାଣିପାରୁନି। ଓକେ, ଠିକ ଅଛି, ମ୍ୟୁଜିକ ବନ୍ଦ କରିଦେବା, ଏଇ ଟାଇମରେ କାଟିଦେବା ନହେଲେ। ଓକେ, ତ ମ୍ୟୁଜିକଟା ବନ୍ଦ କରିଦେବା। ହଁ, ମ୍ୟୁଜିକ ବନ୍ଦ ହେଇଗଲା। ଏଇଟା ଇନିସିଆଲ ଷ୍ଟେଜରେ ଖାଲି ଜଷ୍ଟ ଏଇଟା ତ ତମ ସେଟଅପ୍ ଏଇଠି ଆମେ ପଢୁଛୁ ଏବେ। ଏବେ ଗ୍ରୀନ୍ ସ୍କ୍ରିନ୍ ପଛପଟେ ଲାଗିଛି, ଏଇଟା ହଉଛି ଚେୟାର। ସୋ ଠିକ ଅଛି, ଏତିକି ଜିନିଷ ମୁଁ ଏଇଠି ପଜ୍ କରୁଛି। ଦେନ୍ ନେକ୍ସଟ ଝାଡୁ ମରା, ଏ ସରି, ପୋଛା ମରା ସରିଲା ପରେ ଦେଖାଉଛି। ଓକେ, ଠିକ ଅଛି। ଓକେ, କିଚେନ ରୁମରେ ଦେଖ ଅଲରେଡି ବାସନ ପଡିଛି, ବର୍ତ୍ତମାନ ତ ଝାଡୁ ମରା ସରିଲା। ଏବେ ଏ ବାସନ ଧୋଇବାର ଅଛି ମତେ, ଆଉ ଏ ବେସିନଟାକୁ ପୁରା ନିଟ୍ କରିବାର ଅଛି। ଏଇଟା ହଉଛି ଫାର୍ଷ୍ଟ ଷ୍ଟେପ୍ କାମ ମୋର। ଦେନ୍ ସେକେଣ୍ଡ ଷ୍ଟେପ୍ ହଉଛି ମୁଁ ୱାଶ ବେସିନରେ ଯୋଉଠି ମୁଁ ସକାଳେ ଯାହା ବି ହଉ ତମେ ଦେଖିପାରୁଛ, ଠିକ ଅଛି, ଏଟାକୁ ମୁଁ ବି ନିଟ୍ କରିବାର ଅଛି। ଏଟା ସରିଗଲା ପରେ ତାପରେ ଯାଇକି ମୁଁ ପୋଛା ମାରିବା ଆରମ୍ଭ କରିବି। ଓକେ, ତାପରେ ମୁଁ ଦେଖାଉଛି କଣ ଅଛି। ସୋ ଡେଲି ବ୍ଲଗ ଦେଖିବାର ଥିଲା ସାର୍ ସଟରଡେରେ କଣ କରୁଛନ୍ତି। ସଟରଡେରେ ଟୋଟାଲ ଏସବୁ କାମ ସରିଲା ପରେ ରୁମ୍ ପାଖାପାଖି ମତେ କ୍ଲିନ୍ କରିବାକୁ ମିନିମମ୍ 3 to 4 hour ଲାଗିଯାଉଛି ପୁରା ନିଟ୍ କରିବା ପାଇଁ। ତାପରେ ମୁଁ କଣ କରିବି ଦେଖ ନେକ୍ସଟ ଷ୍ଟେଜରେ ଦେଖାଉଛି ହେଲା। ଓକେ, ଷ୍ଟାର୍ଟ ହେଇଗଲା ପୋଛା ମାରିବା। ଆଗେ ପୋଛା ସରୁ, ଦେନ୍ ତାପରେ ତମକୁ ପୁରା କେମିତି ହେଲା ସେଇଟା ଦେଖାଉଛି ହେଲା। ଆଉ ତାପରେ ବି ବହୁତ କାମ ଅଛି, କହୁଛି କଣ କଣ କାମ ଅଛି। ତାପରେ ମୁଁ ଏବେ କିଚେନ ରୁମ୍ କ୍ଲିନ୍ କରୁଛି, ମାନେ ଟିକେ ବି ଗୋଟେ ଦାଗ ରହିଯିବ ମାନେ ମୋ ମୁଣ୍ଡ ଟେନସନ, ମାନେ ମୁଁ ଟିକେ ବି ଦାଗ ରହିଯିବ ମାନେ ମୋର ସରିଲା। ତ ସେଇଥିପାଇଁ ମତେ ଏଇ ଯୋଉ ପୋଛା ପୋଛି କାମ ଭାରି ଟାଇମ୍ ଟେକେନ୍, ମାନେ ମୁଁ ଜାଣିପାରିବିନି, ମାନେ ତମେ ଭାବିପାରିବନି। କ୍ଲାସ୍ ସରିଲା କେତେବେଳେ 8:30ରେ, ମୁଁ ତମକୁ ଲିଙ୍କ ଫିଙ୍କ ସେୟାର କଲି ପାଖାପାଖି 10 ମିନିଟ୍। 8:40ରୁ ବର୍ତ୍ତମାନ କେତେ ଟାଇମ୍ ମୁଁ ଜାଣିନି, ବୋଧେ 11ଟା 11:30 ହେଲାନି। ମୁଁ ରୁମ୍ ଖାଲି କ୍ଲିନ୍ କରୁଛି, ଆଉ କିଛି କରିନି ଆଜି। ସୋ ମାନେ ଏତେ ମୁଁ ଟାଇମ୍ ନିଏ ଯେ ମତେ ଟିକେ ଗୋଟେ ଦାଗ ଲାଗିଯିବ ମାନେ ମୁଁ ତାକୁ ସେମିତି ଘଷୁଥିବି। ସୋ ଏଇ ହଉଛି କଥା। ସୋ ଯାହା ବି ହଉ, ଆଗେ ସବୁ କ୍ଲିନ୍ କରିସାରେ, ମୁଁ ଦେନ୍ ଭିଡ଼ିଓଟା କମ୍ପ୍ଲିଟ୍ କରିବି ହେଲା। ଆଉ ପୁଣି ଆଜି ବି କଣ କଣ ମାନେ ତମ ପାଇଁ ପ୍ରିପାରେସନ ହବାର ଅଛି କି ମଣ୍ଡେଠୁ ପଢେଇବାର ଅଛି, କାଲି ତମ ପରୀକ୍ଷା କୋଉ ରିଲେଟେଡ୍ କଣ ହବ, ସବୁ ଜିନିଷ ମୁଁ ଏଇ ଭିଡ଼ିଓରେ କଭର କରିବି ହେଲା। ଓକେ, ଚାଲ। ଯେମିତି ମୁଁ କହୁଥିଲି ମୁଁ ଟୋଟାଲ କିଛି ଛାଡ଼େନି। ଦେଖ ମୁଁ ବାହାରଟା ବି ପୋଛା ମାରୁଛି। ହଉ ଚାଲ ଦେଖିବା ରୁମ୍ କେମିତି କ୍ଲିନ୍ ହେଲା। ଆଉ ଚାଲ ଦେଖିବା। ଏଇଟା ତ ହଉଛି ବାହାର, ଦେଖିପାରୁଛ ଏଇଠି ଟୋଟାଲ ଅଳିଆ ଥିଲା, ଇଏ କମ୍ପ୍ଲିଟ୍ ହେଇଗଲା। ଦେନ୍ ଇଏ ବି କମ୍ପ୍ଲିଟ୍ ହେଇଗଲା। ଦେନ୍ ତ ଏଠି ହଁ ପାପୋଛ ବି ପକେଇବା, ପାପୋଛ ସବୁ ତାହେଲେ ପକେଇ ପକେଇକି ଯିବା। ଏଠି ସବୁ ବଡ଼ଟା ମୁଁ ଏଇଟା ବାହାର ପାଇଁ ବନେଇଛି ହେଲା, ତ ମାନେ ଆଣିଛି, ବନେଇଛି ମାନେ କ'ଣ ଆଣିଛି। ତ ସିମ୍ପଲି ଏଇଟା ବାହାରେ ପଡ଼ିଗଲା ମୋର, ଠିକ ଅଛି। ଦେନ୍ ଆଉ ଚାରିଟା ଅଛି, ଦେଖି ଛୋଟ ଛୋଟ, ଆରେ ଟିକେ ଜଷ୍ଟ ପିଲାମାନେ, ଓକେ ସରି, ଯେଉଁମାନେ ବି ଦେଖୁଛ, କିଏ ଦେଖୁଛ ମୁଁ ଜାଣିନି, ସେ ଯାହା ବି ହଉ। ଦେଖ ଏଇଟା ମୁଁ କହୁଥିଲି, ଏଇଟା ହେଉଛି ଆମ ଯୋଉଟାକି ପଢ଼େଇବାର ଥିଲା, ବର୍ତ୍ତମାନ ଏଇଟା ସକ୍ସେସଫୁଲ ହେଇନି, ପ୍ରୋଜେକ୍ଟ ସେମିତି ଅଛି। ଗୋଟେ ଗ୍ଲାସ୍ ବୋର୍ଡ ଡିଜାଇନ ଆମେ କରିଥିଲୁ, ସାୟଦ ଆସିଯିବ ବହୁତ ଜଲ୍ଦି। ଆଉ ହଁ, ଯେତେବେଳେ ମୁଁ କ୍ଲାସ୍ ମାନେ ଯେତେବେଳେ ଆଉ ଆଗକୁ ମୁଁ ନିହାତି ଫେସ୍ ଅନ୍ କରି କଥା ହେବି। ବର୍ତ୍ତମାନ ତ ମୁଁ ଜଷ୍ଟ ରୁମ୍ଟା ଦେଖାଉଛି ନା। ଦେଖ ରୁମ୍ ପୁରା ଗୋଟେ ଜାଗାରେ କୋଉଠି ଟିକେ ଦାଗ ନାହିଁ, ସେମିତି କରିଦେଇଛି। ଥାକ ସଜଡ଼ା ହେଇଛି, ଏ ସରି, ଏ ଥାକ ମୁଁ ଖାଲି କରିଛି ଦିଟା ଯାକ, ବଟ୍ ଉପର ଥାକଟା ସଜାଡ଼ିନି, ଇଏ ଥାକଟା ସଜାଡ଼ିନି। ଟାଇମ୍ ଆଉ ଆଜି ନାହିଁ, ବହୁତ କିଛି ପ୍ରିପାରେସନ୍ ଆସିଛି। ସେ ଉପର ଥାକରେ କ'ଣ ଅଛି ଦେଖିବା, ସେଟା ନେକ୍ସଟ ସଣ୍ଡେ, ନେକ୍ସଟ ସଟରଡେ ଦିନ ଦେଖାହବ। ଓକେ, ମୋର ଏଠି ଗୋଟେ ପାପୋଛ ପଡ଼ିବ, ସୋ ମୁଁ ପକେଇ ଦେଉଛି। ମୋର ଏଠି ଗୋଟେ ପଡ଼େ। ଓକେ, ସୋ ଏ ଘରକୁ ଏଣ୍ଟ୍ରି କରିବା ପାଇଁ ଏଠି ଗୋଟେ ମୁଁ ପକାଏ। ଦେନ୍ କିଚେନ୍ ରୁମ୍କୁ ଏଣ୍ଟ୍ରି କରିବା ପାଇଁ ଏଠି ଗୋଟେ ମୁଁ ପକାଏ। ତ ଏଇଟା ହେଉଛି କିଚେନ୍ ରୁମ୍। ନିହାତି ଏବେ ଯିବା ଆମେ କିଚେନ୍ ରୁମ୍କୁ।
ଦେଖିବା କିଚେନ୍ ରୁମ୍ କେମିତି ହେଇଛି। ଓକେ, ଏଇଟା ଦେଖିଦେଲ ତ ଏଣ୍ଟ୍ରାନ୍ସ, ଦେନ୍ ସେ board, then kitchen room। Kitchen room ତ ଏଠି ଡାଇନିଂ ପଡ଼ିଛି, ଦେନ୍ ଏଇଟା ତ ଫ୍ରିଜ୍, ଦେନ୍ ଦେଖ କିଚେନ୍ ରୁମ୍ ପୁରା ନିଟ୍ ହେଇଯାଇଛି, ହଁ ନା ନାଇଁ? ପୁରା ନିଟ୍ ହେଇଯାଇଛି। ସୋ ଯିଏ ଷ୍ଟୁଡେଣ୍ଟ ଅଛ, ଏମିତି ଗୋଟେ ସିଙ୍ଗଲ ରୁମ୍ରେ ରହୁଛ, ତମେ ନିହାତି ତମ ରୁମ୍କୁ ଏମିତି ପୁରା ବେଷ୍ଟ କରି ସଜାଡ଼ି ପାରିବ। ଦେଖ, ଏଟା ତ ଗ୍ୟାସ୍ ଦେଖିପାରୁଛ, ପୁରା ମୁଁ ଆକୁ ବି ପୋଛା ମାରିଛି, ପୁରା ନିଟ୍ କରିଛି ଆକୁ ବି। ଦେନ୍ ଓକେ, ଦେନ୍ ବେସିନ୍ ଦେଖ, ମୁଁ କହୁଥିଲି, ଦେଖ ପୁରା ନିଟ୍ ହେଇଯାଇଛି ନା? ଓକେ, ଠିକ୍ ସେମିତି ଏଟା ଖୋଲୁନି, ୟାକୁ ବି ସଜାଡ଼ିବାକୁ ମୋ ପାଖରେ ସମୟ ନାହିଁ, ଯୋଉଥିରେ କି ଖାଇବା ଜିନିଷ ଅଛି ସବୁ, ମାନେ ମସଲା ମସଲି ଅଛି, ତାକୁ ସଜା ନେଇ ବକ୍ସ ନେଇ ଯୋଉ ଦେଖାଯାଉଛି ସେଇଥିରେ। ଆଉ ହଁ, ଏଇଠି ଗୋଟେ ଇଣ୍ଟରେଷ୍ଟିଂ କଥା, ସମସ୍ତେ ଦେଖୁଥିବ, ଆମ ପାଖରେ ଯାହା ବି ଅଛି ସବୁ ତିନି ତିନିଟା ଅଛି, ଦେଖିପାରୁଛ? ତିନିଟା ଗ୍ଲାସ୍, ତିନିଟା କପ୍। କାହିଁକି ତିନି ତିନିଟା ନା, ବର୍ତ୍ତମାନ ଆମେ ଆକ୍ଚୁଆଲି ଚାରି ଜଣ ସାଙ୍ଗ। ତମେ ଯୋଉମାନେ ଆମ ସହିତ ଆଗରୁ ଅଛ ସେମାନେ ଜାଣିଥିବ, ମୁଁ ସବୁବେଳେ କହେ ଆମେ ହଉଛି ପାଞ୍ଚ ଜଣ, ପାଞ୍ଚ ଜଣ, ପାଞ୍ଚ ଜଣ, ସବୁବେଳେ କହୁ, ତମେ ଶୁଣିଥିବ ଯୋଉମାନେ ଆଗରୁ ଅଛ। ଆକ୍ଚୁଆଲି ଆମେ ଚାରି ଜଣ ସାଙ୍ଗ, ଆଉ ଜଣଙ୍କ କଥା ମୁଁ ଏବେ ରିଭିଲ୍ କରିନି, ପରେ କରିବି। ତ ବେସିକାଲି ବର୍ତ୍ତମାନ ଆମେ ଯେହେତୁ ତିନି ଜଣ ଅଛୁ, ଏ ରୁମ୍କୁ ବି ମୁଁ ଏକା ସିଫ୍ଟ ହେଇଛି, ଏକା ରହୁଛି, ବଟ୍ ଦେଖିବ ତିନିଟା ଚେୟାର ପଡ଼ିଛି, ହଁ ନା ନାଇଁ? ମାନେ ଆମେ ଯେତେବେଳେ ବି ପ୍ରାୟ ଲଞ୍ଚ କରୁଛୁ କି ଡିନର କରୁଛୁ, ସାଙ୍ଗ ହେଇ ତିନି ଜଣ କରୁଛୁ। ସେଇଥିପାଇଁ ଯେକୌଣସି ପେୟାର, ଥାଳି ପେୟାର ବି ଦେଖିଦିଅ, ତିନିଟା ଅଛି, ଠିକ ଅଛି। ସେ ଯାହା ବି ହଉ, ଏଇ ହଉଛି କଥା। ସବୁ ଯାହା ବି ଦେଖୁଥିବ ତିନି ତିନିଟା ଦେଖୁଥିବ। ଆଉ ହଉ, ଆ ପରେ ଆମ୍ବ କାହିଁ ଥୁଆ ହେଇଛି? ସେ ଫ୍ରିଜ୍ ଭିତରେ ରହିଲେ ସେ ପାଚୁନି, ସେଇଥିପାଇଁ ଆ ପରେ ଆମ୍ବଟା ଉପରେ ଥୁଆ ହେଇଛି। ତ ଓଭରଅଲ୍ ତ ଦେଖିଦେଲ, ଚାଲ କିଚେନ୍ ରୁମ୍ ଫିନିଶ। ଆଉ ଦେନ୍ ଏଇଟା ମୁଁ କହିଥିଲି, ଏଟା ପୁରା ଚିକିଣିଆ କରିଦେବି। ଦେଖ ଚିକିଣିଆ ହେଇଯାଇଛି ନା ନାଇଁ? ଓକେ, ସେଇଟା ତ ଚିକିଣିଆ ହେଇଯାଇଛି, ଦେଖି ଯାଉଛ। ଓକେ, ଚାଲ ଏବେ ଆମେ ଯୋଉଠି ବେଡରୁମ୍ ବା ସେଇଠି ଯେ ଷ୍ଟଡି ପଢା ହଉଛି ସେଇଠିକି ଚାଲ। ଆଉ ଗୋଟେ ହଉଛି, ଏଟା ହଉଛି ଆମର ପୁଣି ଆ ପରେ ବଡ଼ କାମ ମୋର ଅଛି, ୱାସରୁମ୍ କ୍ଲିନିଂ। ୱାସରୁମ୍ କ୍ଲିନିଂ ବହୁତ ବଡ଼ କାମ ଅଛି, ସେଟା ମୁଁ ଆ ପରେ କରିବି। ଓକେ, ଏଇଟା ତମର ହଉଛି ଷ୍ଟଡି ରୁମ୍ ବା ଯୋଉଠି। ଓକେ, ଚାଲ ଦେଖିବା କେମିତି ହେଇଛି। ଦେଖ ପୁରା ନିଟ୍ କରିଦେଇଛି ମୁଁ, ହଁ ନା ନାଇଁ? ସୁନ୍ଦର ଦେଖାଯାଉଛି ନା ନାଇଁ? ଓକେ, ସୋ ଏଇଠି ବର୍ତ୍ତମାନ ତ ଆମେ ପଢଉଛୁ। ଏଇଟା ତ ସେ ଚେୟାରଟା ଯୋଉଠି ବସିକି ଏବେ ନୂଆ ଆସିଛି, ଏ ଚେୟାରଟା ଆମେ ଯୋଉଠି ବସିକି ପଢୁଛୁ, ଠିକ ଅଛି, ପଢଉଛୁ। ତ ତା ସାଇଡ୍ରେ କିଛି ଡିଟେଲ୍ସ ଅଛି, ମୁଁ ଆଉ କହୁନି ସେ ବିଷୟରେ, ଭିଡ଼ିଓଟା ଲମ୍ବା ହେଇଯିବ। ଏଠିରେ ମୁଁ କମେଣ୍ଟ ଦେଖେ ଆଉ ଏଥିରେ ମୁଁ ପଢ଼ାଏ, ଠିକ ଅଛି। ଆଉ ଏଠି ଯୋଉ ରୁଟିନ୍ ତମେ ଦେଖିଲେ ବେହୋସ ହେଇଯିବ। ରୁଟିନ୍ଟା ଯଦି ଦେଖିବ, ଦେଖିଦିଅ, 4:30ରୁ ଏକ୍ସରସାଇଜ ଆରମ୍ଭ ହେଉଛି ଲେଖା ହେଇଛି, ବଟ୍ ତା ପୂର୍ବରୁ 3:45 ଉଠିବାକୁ ପଡୁଛି, ମୁଁ ସେଟାକୁ ଲେଖିନି। କାମ ଦେଖିଲେ ତ ଦେଖାଯିବ କି ନାହିଁ ମୁଁ ଜାଣିପାରୁନି। ସୋ କାମ ଦେଖିଲେ ତ ବେହୋସ ହେଇଯିବ ସମସ୍ତେ। ସେ ଏତିକି କାମ କଲା ପରେ ବି ଅଣ୍ଟୁନି ସମୟ। ତ ମୁଁ ଭଗବାନଙ୍କୁ ମାଗୁଛି, ସାର୍ ଭଗବାନ ପ୍ଲିଜ୍ 24 ଘଣ୍ଟା ନୁହଁ, ମୋତେ 48 ଘଣ୍ଟା ଦେଇଦିଅ, ତାହେଲେ ଟାଇମ୍ ଅଣ୍ଟିବ, ଠିକ ଅଛି। ସେ ଯାହା ବି ହଉ, ଏଇଠି ମୁଁ ପଢ଼ାଏ ଦେଖିପାରୁଛ। ବର୍ତ୍ତମାନ ଏଇଟା ତ ଆମର ବ୍ଲୁ ସ୍କ୍ରିନ୍ଟା ଏଇଠି ଲାଗିଛି, ଠିକ ଅଛି। ଓକେ, ଦେନ୍ ତାପରେ ଏଠି ଗୋଟେ ଲ୍ୟାପଟପ୍ ରଖା ହେଇଛି, ଦେଖିପାରୁଛ। ଏଇଟା ଆକ୍ଚୁଆଲି ଗୀତାଞ୍ଜଳିକି ଦିଆଯିବ, ସେ ଏବେ କମେଣ୍ଟ ମାନେ କୁଇଜ୍ ଆଉ ବହୁତ କିଛି ସେ ତିଆରି କରିବ। ଗୀତାଞ୍ଜଳିକି ଏ ଲ୍ୟାପଟପ୍ଟା ଦିଆଯିବ। ଦେନ୍ ତ ଦେଖିପାରୁଛ, ସବୁ ଏଠି ଜିଓ ଫାଇବର ଲାଗିଛି। ଇଏ ଆର ଦେଖ, ତମେ ଏଠି ବି ଦେଖ, ଏଇଠି ତମେ ବୁଝିପାର, ଏଇଟା ହଉଛି ଜିଓ ଫାଇବର। ଏଠି ତିନିଟା କେବୁଲ ଲାଗିଛି, କଣ ପାଇଁ ଜାଣିଛ? ତିନିଟା କେବୁଲ ଏଇଥିପାଇଁ ଲାଗିଛି, ଗୋଟେ ହଉଛି ମହେଶ ଲ୍ୟାପଟପ୍ ପାଇଁ, ଯୋଉଟା କି ଆମର ଏମ୍ କେ ସାର୍ ଯାହାକୁ କହୁଛ, ଗୋଟେ ହଉଛି ଶାନ୍ତନୁ ଲ୍ୟାପଟପ୍ ପାଇଁ ଯିଏକି ମୋର ଆର ସାଙ୍ଗ, ଆଉ ଗୋଟେ ମୋ ପାଇଁ ମୁଁ ପର୍ସନାଲ ୟୁଜ୍ କରୁଛି। ସୋ ଏଠି ବି ସେ ତିନିଟା, ତ ଯୋଉଠି ଦେଖିବ ସେ ତିନିଟା ଦେଖିବ। ସୋ ଓଭରଅଲ୍ ତ ସବୁ କଥା କହିଲେ। ଏଠି ଟେଷ୍ଟିଂ ହଉଥିଲା ବୋର୍ଡ ଲଗେଇକି ଯେ ହବ କି ନାହିଁ, ଜଷ୍ଟ ଗୋଟେ କାଗଜରେ ଟ୍ରାଏ କରାହଉଥିଲା। ହଁ ହବ, କ୍ଲାସ୍ ହବ ବହୁତ ଜଲ୍ଦି, ସେମିତି ବି କ୍ଲାସ୍ ହବ। ବର୍ତ୍ତମାନ ତ ଏମିତି କ୍ଲାସ୍ ଚାଲିଛି। ତ ବାକି ବାଥରୁମ୍ କଥା ତ ମୁଁ କହିପାରିବିନି, ତାକୁ ତ ମାନେ ଓକେ ସଫା କଲା ପରେ ଦେଖିବି, ପୂର୍ବରୁ ଦେଖଉନି। ୱାସରୁମ୍ ତ ନିହାତି ବହୁତ ଭଲ ଅଛି, ବଟ୍ ପୂର୍ବରୁ ଦେଖିବି, ଏବେ ଏତିକି ଦେଖେଇ ଦଉଛି। ଓକେ, ସୋ ଠିକ ଅଛି। ସୋ ଠିକ ଅଛି, ନେକ୍ସଟ ଆଗକୁ ଦେଖିବା କ'ଣ ହେଉଛି। ବହୁତ କିଛି ପ୍ରିପାରେସନ୍ କରିବାର ଅଛି ଷ୍ଟଡି ରିଲେଟେଡ୍, ତମର ପରୀକ୍ଷା ହବ, କ'ଣ ହବ ନ ହବ। ମୁଁ ଆଗ ଭିଡ଼ିଓଟା ବହୁତ ଲମ୍ବା ହେଇଯିବନି ବୋଧେ, କିନ୍ତୁ ମ୍ୟାକ୍ସ ଟୁ ମ୍ୟାକ୍ସ ତମ ଭିଡ଼ିଓ 15 ମିନିଟ୍ ରଖିବି କାଟି କାଟି। ଓକେ, thank you. ଦେଖିବା ଆଗକୁ ଚାଲ, ଆଗକୁ ଦେଖିବା କ'ଣ ହବ। ଠିକ ଅଛି, 8:50ରୁ ପ୍ରୋସେସ୍ ଆରମ୍ଭ ହେଇଥିଲା, ବର୍ତ୍ତମାନ ହେଇଗଲାନି ଟାଇମ୍ 11:52, ମାନେ ପାଖାପାଖି 3 ଘଣ୍ଟା ଏବଭ ହେଇସାରିଲାନି। ସବୁ କାମ ସରିଲା, ଗାଧୁଆ ବି ସରିଲା, ୱାସରୁମ୍ ବି କ୍ଲିନିଂ ସରିଲା। ଟିକେ ଦେଖିଦିଅ କିଚେନ୍ ୱାସରୁମ୍ ଦେଖେଇ ଦଉଛି, ଠିକ ଅଛି। ତ ପୁରା ନିଟ୍ ହେଇଯାଇଛି ନିହାତି। ତ ସବୁ କାମ ଆଜି କମ୍ପ୍ଲିଟ୍ ହେଇଗଲା, ଦେଖିପାରୁଛ। ୟେସ୍, ସବୁ କାମ ମୋର ଆଜି କମ୍ପ୍ଲିଟ୍ ହେଇଗଲା, କିଛି ବାକି ନାହିଁ। ୱାସରୁମ୍ ବି କ୍ଲିୟର ହେଇଗଲା, ଦେନ୍ ହଲ୍, ଦେନ୍ ସବୁ ଜିନିଷ କ୍ଲିୟର ହେଇଗଲା। ଏବେ କିଛି ସମୟ ପରେ ମୁଁ ଗୋଟେ ଆଜି କ'ଣ କ'ଣ ତମର ଟ୍ୟାକ୍ସ କ'ଣ କ'ଣ ହବ, ପୁରା ଡାଇରେକ୍ଟ ଲାଇଭ୍ ମାଧ୍ୟମରେ ଗୋଟେ ରେକର୍ଡ଼ିଂ କରୁଛି 2 ମିନିଟ୍ର, ଦେନ୍ ଏଣ୍ଡ କରିଦେବ। ହଁ, ଏଇ ଭିଡ଼ିଓରୁ ମୁଁ ଥମ୍ବନେଲ୍ ମାନେ ଦେଇଛି, ତମର ଟାଇଟଲ୍ ଦେଇଛି "Best living room and study room design for a student"। ତ ମୁଁ ତ କିଛି କହିଲିନି। ହଁ, ଆରେ ଗୋଟେ ଭିଡ଼ିଓରେ ତ ସବୁ କହିହେବ ନା। ନେକ୍ସଟ ସଣ୍ଡେ ଦିନ ସେମ୍ ଇଏ କ୍ଲିନିଂ ହେଇଯାଇଥିବ, ବଟ୍ ତାକୁ ଆଉ ଦେଖେଇବିନି। ତା ପର ଷ୍ଟେଜ୍ ଦେଖେଇବି ଯେ ତମକୁ ଫାଇଦା କ'ଣ ରହିବ ରୁମ୍ଟା କ୍ଲିନ୍ ରହିଲେ ତମକୁ କ'ଣ, ଗୋଟେ ଷ୍ଟୁଡେଣ୍ଟକୁ ରୁମ୍ଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିଲେ ସବୁ ଜିନିଷ ଯେମିତିକି ପାଣି ବୋଟଲ, ମୋବାଇଲ, A to Z ବା ବୁକ୍ସ ଯାହା ବି ହଉ, ସବୁ କୋଉଠି କୋଉଠି ରହିଲେ ତମକୁ ସୁବିଧା ହବ ପଢ଼ିବା ପାଇଁ, କୌଣସି ଟାଇମ୍ ୱେଷ୍ଟ ହବନି। ସେ ବିଷୟରେ ମୁଁ ନେକ୍ସଟ ବ୍ଲଗ୍ରେ କହିବି। ଏବେ ଚାଲ, ଆଜି କ'ଣ କ'ଣ କାଲି ପରୀକ୍ଷା ପାଇଁ ତମର ଇମ୍ପୋର୍ଟାଣ୍ଟ ମୁଁ ସେଗୁଡ଼ା କହୁଛି। ଓକେ, ଠିକ୍ ଅଛି। ତ ଏଇଠି ହିଁ ମୁଁ ବସିକି ବର୍ତ୍ତମାନ ତମର ସବୁ ଜିନିଷ ସେଟଅପ୍ କରିବି। ତ ତମକୁ ଦେଖେଇଦେଲି ରୁଟିନ୍ର ଗୋଟେ ଦେଖିବା ଭଲ କି ଦେଖାଯିବା ପାଇଁ କିଛି ଗୋଟେ ରାସ୍ତା ତ ମୁଁ ସେତେବେଳେ ଦେଖେଇଥିଲି। ଯାହା ବି ହଉ, ତ ମୁଁ ସେଟଅପ୍ କରେ, ସେଟଅପ୍ କରିକି ଜଣାଉଛି। ଓକେ, thank you.
ମୁଁ ଯେ କହୁଥିଲି କ'ଣ କ'ଣ କାଲି ସଣ୍ଡେ ପାଇଁ ଏକ୍ଜାମ୍ ପାଇଁ ତୁମ ପାଇଁ ଇମ୍ପୋର୍ଟାଣ୍ଟ, ଚାଲ ଦେଖେଇଦେବି। ସମସ୍ତେ ଜାଣିଛ, ଓଡ଼ିଶା ରିଜନାଲ ଷ୍ଟଡି ପଏଣ୍ଟ ହେଉଛି ଆମର ମେନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ସେଥିରେ ଆମେ competitive, SSC, railway, banking, CT, BEd, OTET, DC ସମସ୍ତ ପାଇଁ କମ୍ପ୍ଲିଟ୍ ପ୍ରିପାରେସନ୍ କରନ୍ତୁ। ଏବେ SI ଯେଉଁ ଏକ୍ଜାମ୍ ବାହାରିଛି, ଦେନ୍ ତୁମର CT, BEd, OSST, RI, ଅମିନ, OSSC, ASO ସମସ୍ତ ପାଇଁ ବି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେବ। ଠିକ୍ ଅଛି। ତ ବର୍ତ୍ତମାନ କଥା ପଡ଼ିଛି ଯେ ଦେଖିପାରୁଛ, ଆମ ୱେବସାଇଟ୍ ମୁଁ ଯାଇକି ଭିଜିଟ୍ କରି ତମମାନଙ୍କୁ ଦେଖାଉଛି, www.orsp.co.in। ଏଥିରେ ସବୁ ଡିଟେଲ୍ ଦେଖିପାରୁଛ, ସବୁ ପୁରା ସମସ୍ତଙ୍କ ପାଇଁ ପୁରା ଡିଟେଲ୍ ଅଛି, ହଁ ନା ନାଇଁ? ତ ବର୍ତ୍ତମାନ କଥା ପଡ଼ିଛି, ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବି ସର୍ଚ୍ଚ ମାରି ଦେଖେଇ ଦେଉଛି। ନର୍ମାଲ ତମେ ସବସ୍କ୍ରାଇବ୍ ସମସ୍ତେ କରିଦେବ ଯାଇକି ପ୍ଲେ ଷ୍ଟୋରକୁ, ସରି, ତମର ଯାଇକି ୟୁଟ୍ୟୁବକୁ ଯାଇକି ସର୍ଚ୍ଚ ମାର ଓଡ଼ିଶା ରିଜନାଲ ଷ୍ଟଡି ପଏଣ୍ଟ, ଆସିଯିବ, ଦେଖିବ। ଏଇଟା ହେଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ନିହାତି ସମସ୍ତେ ସବସ୍କ୍ରାଇବ୍ କରିଦେବ, ତମମାନଙ୍କ ସମସ୍ତ ପାଇଁ ବହୁତ ବେନିଫିସିଆଲ ହେବ। ଠିକ୍ ଅଛି। ବହୁତ କିଛି ଡେଲି ପାଠ ପଢ଼ା ହେଉଛି A to Z। ତମେ ଦେଖିପାରୁଛ ସବୁ ମାନେ ମିନିମମ୍ ପାଖାପାଖି 2000 ଭିଡ଼ିଓ ହେଇଗଲାଣି ଆମର, କ୍ଲାସ୍ ହେଲାନି। ସମସ୍ତେ ଦେଖିବ, ଡେଲି ରେଗୁଲାର ବେସିସ୍ରେ କ୍ଲାସ୍ ହେଉଛି। ଓକେ, ତ ଛାଡ଼ ସେ କଥା। ତ କାଲି ପାଇଁ ଇମ୍ପୋର୍ଟାଣ୍ଟ, ତମେ ଜାଣିଛ ସଣ୍ଡେ ଦିନ ତମେ ସକାଳୁ ପରୀକ୍ଷା। ତ ପିଲା ତ ଖାଲି ଟାଇମ୍ ମାନେ କଲ୍ କରିବେ, ଖାଲି କଲ୍। ସାର୍ ତ ଫ୍ରି ବସିଛନ୍ତି, ଖାଲି କଲ୍ କରିବା ଆଉ ନାଇଁ। ଓକେ, ଛାଡ଼। ବର୍ତ୍ତମାନ କଥା ହେଉଛି, ସେ ପିଲାର ମୁଁ ମ୍ୟୁଟ୍ କରିଦେଲି ବର୍ତ୍ତମାନ। ହଁ, କାଲି ତମେ ପରୀକ୍ଷା ଦବ ସଣ୍ଡେ, ହଁ ନା ନାଇଁ? ତ କ'ଣ କ'ଣ ଇମ୍ପୋର୍ଟାଣ୍ଟ ତମ ପାଇଁ ତମେ ଜାଣିଛ। ସଣ୍ଡେ ଦିନ ସକାଳେ ପରୀକ୍ଷା ଦବ, ରାତି 8ଟା ସୁଦ୍ଧା ପରୀକ୍ଷା କ୍ଲୋଜ ହେଇଯିବ। 9ଟା ବେଳେ ଲାଇଭ୍ ମାଧ୍ୟମରେ ତମମାନଙ୍କୁ ପ୍ରାଇଜ୍ ଦିଆଯିବ, ହଁ ନା ନାଇଁ? ତମେ ଜାଣିଛ ଟପ୍ 30 ପିଲାଙ୍କୁ ପ୍ରାଇଜ୍ ଦିଆଯିବ। ତମେ ପରୀକ୍ଷା ଦେବ, ଯାହା ପଢିଛ ସପ୍ତାହ ସାରା, କ'ଣ ପଢିଥିଲ? କରେଣ୍ଟ ଆଫେୟାର ପଢିଥିଲ, ତ କରେଣ୍ଟ ଆଫେୟାର ସବୁ ଜୁନ୍ ଏଇ କରେଣ୍ଟ ଆଫେୟାରକୁ ଯାଅ। ଦେନ୍ ଜୁନ୍ 2021ରେ ଯାହା ବି ଅଛି ସବୁ ତମର କାଲିର ଏକ୍ଜାମରେ ପଡ଼ିବ। ଦେନ୍ ତାପରେ ତମେ ଆପ୍ଟିଚ୍ୟୁଡରେ ପଢିଥିଲ ନମ୍ବର ସିଷ୍ଟମ, ସିଏ ବି ପଡ଼ିବ ପରୀକ୍ଷାରେ। ରିଜନିଂର ପଢିଥିଲ ତମେ ଡିଷ୍ଟାନ୍ସ ଡିରେକ୍ସନ, ସିଏ ବି ପରୀକ୍ଷାରେ ପଡ଼ିବ। ସୋ ଏତିକି ଜିନିଷ ପରୀକ୍ଷାରେ ପଡ଼ିବ କାଲି। ସମସ୍ତେ 100ଟା କ୍ୱେଶ୍ଚିନ୍ ଆସିବ, 90 ମିନିଟ୍ ଟାଇମ୍ ଦିଆଯିବ, ସମସ୍ତେ କରିବ। ପରୀକ୍ଷା କୋଉଠି ଦେବ? ଏଇଠି ଦେବ। ଏଇଠି କୋଉଠି? ଏଇ ମକ୍ ଟେଷ୍ଟରେ ଦେବ ପରୀକ୍ଷା। ଠିକ ଅଛି। ଗତ ସଣ୍ଡେର ପରୀକ୍ଷା ମୁଁ ଦେଖେଇ ଦଉଛି କ୍ଲିକ୍ କରିକି। ଗତ ସଣ୍ଡେ ଦିନ ପରୀକ୍ଷା ଯୋଉଟା ହେଇଥିଲା ସେଇଟା କ୍ଲିକ୍ କରି ଦେଖେଇ ଦଉଛି। ଦେଖ, ଏଇଟା 13 ତାରିଖ ଦିନ ହେଇଥିଲା ଏଇ ପରୀକ୍ଷା। 100 ମାନେ କୋଶ୍ଚିନ୍ ଥିଲା, 90 ମିନିଟ୍। ଠିକ୍ ସେମିତି ଓପନ୍ କରିବ। ଏଇଟା ଗତ ଥରର ଦେଖେଇ ଦଉଛି। ଓପନ୍ କରିବ। ଓପନ୍ କରିସାରିଲା ପରେ ଏଇଠି ତମକୁ ଦେଖେଇବ ଯେ ତମେ ପରୀକ୍ଷା ଦିଅ ବୋଲି। ବଟ୍ ମୋର ଏଇଠି ଲଗ୍ଇନ୍ କରିବାକୁ ମାଗିବ। ଲଗ୍ଇନ୍ ପାସୱାର୍ଡ ତମେ ଥରେ ଯଦି କରିଦେଇଥିବ ଆଉ କେବେ ମାଗିବନି। ଯଦି କରିନ ତାହେଲେ ତଳେ ଏଇଠି ଲେଖା ହେଇଛି ଦେଖ, how to register video. କେତେ ପିଲା ପରୀକ୍ଷା ଦେଇଥିଲେ ଦେଖୁଛି। ଦେଖ, ଏଇଟା ଦେଖିଲେ ତମେ କେମିତି ଲଗ୍ଇନ୍ କରିବ ସେଠି ଜାଣିଯିବ। ଠିକ ଅଛି। ଓକେ, ଦେନ୍ ଏଇଠି ତମେ ଲଗ୍ଇନ୍ କରିଦେବ, ଦେନ୍ ତମେ ପରୀକ୍ଷା ଡାଇରେକ୍ଟ ଦେଇପାରିବ। ଠିକ ଅଛି। ଆମ ଟାଇମ୍ ଟେବୁଲ ଭିଡ଼ିଓ ଏଇଠି ଅଛି, ଦେଖିପାରିବ। ଏମିତି ପ୍ରାଇଜ୍ ମିଳିବ ଦେଖ ତମମାନଙ୍କୁ। ଠିକ ଅଛି। ଆଉ ଯେଉଁମାନେ ପରୀକ୍ଷା ଦେବ, ଏମିତି ଟପ୍ 30 ପିଲାଙ୍କୁ ପ୍ରାଇଜ୍ ମିଳିବ। ଦେଖ, ଟପ୍ 30 ଏଇ ପିଲାଙ୍କୁ କାଲିକା ଡେଟ୍ରେ ରାତିରେ ପ୍ରାଇଜ୍ ମିଳିବ। ୱିଥ୍ କାଲି ବି ଯେଉଁମାନେ ପରୀକ୍ଷା ଦେବେ ତାଙ୍କୁ ବି ପ୍ରାଇଜ୍ ମିଳିବ କାଲି। ଦେନ୍ ତମକୁ ପ୍ରାକ୍ଟିସ୍ ସବୁଠୁ ଭଲ କରିବା ପାଇଁ ମିନିମକ୍ ଡେଲି ଦିଆଯାଉଛି, କାହିଁକିନା ଏଇ ମିନିମକ୍ରୁ ହିଁ ଡାଇରେକ୍ଟ ମକ୍ ଟେଷ୍ଟରେ ପରୀକ୍ଷାରେ ପଡ଼ିବ। ସୋ ଡେଲି ମିନିମକ୍ ଦିଆଯାଉଛି। ମିନିମକ୍ ଆଜି ବି ଦିଆହେଇଥିବ, ଏସ୍ ଦିଆହେଇଛି, ଆକୁ ପ୍ରାକ୍ଟିସ୍ କର। ଗତକାଲି ବି ପ୍ରାକ୍ଟିସ୍ କରିପାରିବ। ଟୋଟାଲି ସପ୍ତାହ ଯାକ ଯାହା ବି ମିନିମକ୍ ଦିଆହେଇଥିଲା ସବୁ ପ୍ରାକ୍ଟିସ୍ କରିଦିଅ, ତମମାନଙ୍କ ପାଇଁ ବହୁତ ହେବ। ଠିକ ଅଛି। ତ ସବୁ କଥା କହିଦେଲେ। ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଆଉ ଇଏ ଚ୍ୟାନେଲ ORSP blogs ବି ସବସ୍କ୍ରାଇବ କର। ଦେଖ, ତମମାନଙ୍କ ପାଇଁ ବର୍ତ୍ତମାନ ବସି ମୋତେ କ'ଣ କରିବାକୁ ପଡ଼ିବ? କାଲିର ପରୀକ୍ଷା ଡିଜାଇନ କରିବାକୁ ପଡ଼ିବ। କାଲିର କରେଣ୍ଟ ଆଫେୟାର ବି ସକାଳେ ହବ 6ଟା ବେଳେ, ସମସ୍ତେ ଆସିବ। ସେ 6ଟା ବେଳେ ହିଁ କହିବି କ'ଣ କେମିତି ପରୀକ୍ଷା ଦେବ, କ'ଣ କରିବ। ସୋ ତା ପାଇଁ ବି ତାକୁ ବି ଡିଜାଇନ କରିବ, ଏମିତି ବହୁତ କିଛି। ଦେନ୍ ଟୋଟାଲ ନମ୍ବର ସିଷ୍ଟମ ସରିନି ତମର। କ'ଣ ସରିଯାଇଥିଲା? ORSP, ସରି, ତମର ଡିଷ୍ଟାନ୍ସ ଡାଇରେକ୍ସନ ସରିଯାଇଛି। ଆମେ କ୍ୟାଲେଣ୍ଡର ମଣ୍ଡେଠୁ ପଢିବା, ତା ପାଇଁ ବି ମୋତେ ପ୍ରିପେୟାର ହେବାକୁ ପଡ଼ିବ, PPT ବନେଇବାକୁ ପଡ଼ିବ, ସବୁ କିଛି କରିବାକୁ ପଡ଼ିବ ନା ନାଇଁ? ନମ୍ବର ସିଷ୍ଟମ ବି PPT ବନେଇବାକୁ ପଡ଼ିବ। ତ କାହିଁକିନା ଇଏ ୱିକ୍ରେ ନେକ୍ସଟ ୱିକ୍ ଆସୁଛି, ନମ୍ବର ସିଷ୍ଟମ ସାରିବି ମୁଁ।
ଦେନ୍ ନମ୍ବର ସିଷ୍ଟମ ପରେ ମୁଁ ଭାବୁଛି କ'ଣ ମାନେ ତମମାନଙ୍କୁ ଯୋଉଟା ସୁଇଟେବୁଲ୍ ଲାଗିବ ସେଇଟା ଆମେ ଷ୍ଟାର୍ଟ କରିବା। ନମ୍ବର ସିଷ୍ଟମ ନହେଲେ କମ୍ପ୍ଲିଟ୍ କରିବା, ଦେନ୍ କ୍ୟାଲେଣ୍ଡର କମ୍ପ୍ଲିଟ୍ କରିବା କ'ଣ ରିଜନିଂରେ, ଆଉ କରେଣ୍ଟ ଆଫେୟାର ଯେମିତି ଚାଲିଛି। ଆଉ ତମର ଷ୍ଟାଟିକ୍ ଜିକେ ପାର୍ଟ କିଛି ଦିଆହେଇନି, ତ ଷ୍ଟାଟିକ୍ ଜିକେ ଆରମ୍ଭ କରିବା, ଆଉ ମିକ୍ସ ଷ୍ଟାଟିକ୍ ଜିକେ ଯାହା ବି କରେଣ୍ଟ ଆଫେୟାର ଏକ୍ସଟ୍ରା କ୍ୱେଶ୍ଚିନ୍ କହୁଛି ସେ ବିଷୟରେ ବି କିଛି ଆରମ୍ଭ କରିବା। ତ କମ୍ପିଟେଟିଭ ପିଲା ଯିଏ ବି ଆମ ସହିତ ଅଛ, ବେଷ୍ଟ ଜିନିଷ ନେକ୍ସଟ ୱିକ୍ରେ ପାଇବାକୁ ଯାଉଛ। ଆଉ ଡିସି କଥା ଯଦି କହିବି, ଡିସି ପିଲା ଦେଖ ତମର ସରିଯିବ। ଡିସି ଟୁରେ ଯୋଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିପାରୁଛ, ଇଏ ସରିଯିବ। ଇଏ ଡିସି ଟୁର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପାର୍ଟ 15 ପର୍ଯ୍ୟନ୍ତ ପଳେଇ ଆସିଥିଲା, ଇଏ ସରିଯିବ ଟୋଟାଲ, କାହିଁକିନା ଆମେ ଟୋଟାଲ 35ଟା କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିଦେବା। ଦେନ୍ ତମ ଡିସି 1 ଆଉ ଡିସି 2 ସାଇଡ୍ରେ ଚାଲିଥିବ। ପିୱାଇପି ଯୋଉ ରାତିରେ ହେଉଛି ସିଏ ବି ତା ଦେହରେ ବି ବହୁତ ଆଗକୁ ଆମେ ପଳେଇବା। ସୋ ଡିସି ପାଇଁ ବି ଇଏ ନେକ୍ସଟ ୱିକ୍ଟା ବହୁତ ଇମ୍ପୋର୍ଟାଣ୍ଟ ହବ। ଦେନ୍ ତାପରେ ଆଉ କ'ଣ, ଆଉ ହଁ, 9th 10th ଓଡ଼ିଆ ମିଡ଼ିୟମ ପିଲା ତମର ବି ମଣ୍ଡେ ଟୁ ଷ୍ଟାର୍ଟ ହେଉଛି କ୍ଲାସ୍ ପୁରା ଭଲସେ। ନବୋଦୟ ପିଲା ତମର ବି ନବୋଦୟ କାଲି ଗୋଟେ ହେଇଥିଲା, ଏଇଟା ଦେଖିପାରୁଛ 6ଟା ବେଳେ ହେଇଥିଲା, ଯୋଗସ୍ମିତା ମ୍ୟାଡ଼ାମ କ୍ଲାସ୍ ନେଇଥିଲେ। ତମେ ନବୋଦୟ ପିଲା ତମମାନଙ୍କ ପାଇଁ ବି ବେଷ୍ଟ ଜିନିଷ ଅଛି। ଯୋଉମାନେ ରହିଲ 9th 10th ପିଲା ତମମାନଙ୍କ ପାଇଁ ବେଷ୍ଟ ଅଛି। ଆଉ ହଁ, ସିବିଏସ୍ଇ ପିଲା ତମମାନଙ୍କ ପାଇଁ ନୂଆ କ୍ଲାସ୍ ଆରମ୍ଭ ହେବାକୁ ଯାଉଛି, ସୋ ରେଡି ହେଇକି ଥା ସେଥିପ୍ରତି ହେଲା। ସିବିଏସ୍ଇ ପିଲା ତମେ ଟାଇମ୍ ଟେବୁଲ ଭିଡ଼ିଓ ତ ଦେଖିଲି, ତମେ ଦେଖିପାରିବ ଟାଇମ୍ ଟେବୁଲ ଭିଡ଼ିଓ କୋଉଠି ଅଛି ଦେଖି, ନହେଲେ ସର୍ଚ୍ଚ ମାରିପାରିବ, ନହେଲେ ଅଛି ସବୁଆଡ଼େ ଦେଖିପାରିବ। ଓକେ, ତ ସମସ୍ତେ ରେଡି ହେଇଯାଅ, ଗୋଟେ ବହୁତ ଭଲ ଭାବରେ ଆମେ ପଢିବା, ଆଗକୁ ଯିବା। ଟାର୍ଗେଟ 2022 କେହି ଭୁଲିବନି, ଏତିକି କଥା। So thank you and okay, ମତେ ଦେଖିଥାନ୍ତ, ମତେ ଦେଖିଛ ଅଲରେଡି କେତେ ଜାଗାରେ ମୁଁ ଅଛି। ଆଉ ନହେଲେ ଦେଖିବା ଟିକେ ମୁଁ ଫେସ୍ ମାନେ ଫେସ୍ ଅନ୍ କରିକି ବା ଭିଡ଼ିଓ ଅନ୍ କରିକି ମୁଁ ଗୋଟେ ଦେଖେଇ ଦଉଛି, ଦେନ୍ ଏଣ୍ଡ କରିଦେବା। କାଲି ଫୁଡ୍ ବ୍ଲଗ୍ ଯିବ, କାଲି ଗୋଟେ କ'ଣ ଗୋଟେ ଭଲସେ ଗୋଟେ ରୋଷେଇ କରିବା। ଆଜି କୌଣସି ଫୁଡ୍ ବ୍ଲଗ୍ ନାହିଁ, ନର୍ମାଲ ଥିଲା, କ'ଣ ଚାଲିଛି କ'ଣ ନାହିଁ ବ୍ୟାକଗ୍ରାଉଣ୍ଡରେ ଥିଲା। ଚାଲ, ଓକେ, thank you. ହଁ, ଏଇଟାକୁ ସବସ୍କ୍ରାଇବ କରିବ ସମସ୍ତେ, ମୁଁ ଭୁଲିଗଲି କହିବାକୁ। ଏ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଆମ ୱେବସାଇଟ୍ ଭିଜିଟ୍ କରି ୱେବସାଇଟ୍ ଯୋଉ ୱେବସାଇଟ୍ www.orsp.co.in, ଏଇ ଯୋଉ ବେଲ୍ ଆଇକନ୍ ଦେଖୁଛି ତାକୁ ବି କ୍ଲିକ୍ କରିଦେବ। ତମେ କ୍ରୋମ୍ ବ୍ରାଉଜର ଯାଇକି ଦେଖ। ହଁ, ଆମ ଆପ୍ଲିକେସନ ପ୍ଲେ ଷ୍ଟୋରରେ ଯାଇ ଡାଉନଲୋଡ୍ କରେ, ମୁଁ ସେ କଥା କହିବାକୁ ଭୁଲିଗଲି। ସୋ ତମେ ଯାଅ ପ୍ଲେ ଷ୍ଟୋରକୁ ଯାଅ, ଠିକ ଅଛି, ପ୍ଲେ ଷ୍ଟୋରକୁ ଯାଅ, ଗୁଗଲ ପ୍ଲେ ଷ୍ଟୋରକୁ ଯାଇକି ତମେ କ'ଣ କର, ଆମ ଆପ୍ଲିକେସନ ଡାଉନଲୋଡ୍ କର। ତ ପ୍ଲେ ଷ୍ଟୋରକୁ ଯାଇକି ସର୍ଚ୍ଚ ମାର ORSP education, ନହେଲେ ORSP ଏତିକି ଖାଲି ସର୍ଚ୍ଚ ମାରିଦେ, ଦୁଇଟା ଆସିଯିବ। ଦେଖ ORSP education, ORSP daily quiz, ଏ ଦୁଇଟା ହେଉଛି ଆମର ଆପ୍ଲିକେସନ। ଏକୁ ଡାଉନଲୋଡ୍ କରିଦିଅ, ବହୁତ ହେଲ୍ପଫୁଲ୍ ହେବ। ସବୁ ଜିନିଷ ଏଥିରେ ଯେତିକି ତମେ ଦେଖିଲେ ଏଠି ନାହିଁ, ଏଇ ଯେ ତିନିଟା ଡଟ୍ ଦଉଛି, ଏଇ ତିନିଟା ଡଟ୍ ଉପରେ କ୍ଲିକ୍ କରିବ, ତମେ ଡାଇରେକ୍ଟ ଏଇ ୱେବସାଇଟ୍ ପାଇପାରିବ। ପୁରା ସବୁ ଜିନିଷ ତମେ ଯାହା ବି ପଢୁଛ ଏ ଟୁ ଜେଡ୍ ତମକୁ ମିଳିଯିବ ଏଇଠି। ଓକେ, ସୋ thank you. ଏ ଭିଡ଼ିଓକୁ ଚାରିଆଡ଼କୁ ସେୟାର କର, ତମ ସାଙ୍ଗସାଥି ସମସ୍ତଙ୍କୁ ସେୟାର କର। ତ ମୁଁ କହିଲି ଯେମିତି ଏ ଭିଡ଼ିଓରେ ଯେ କ'ଣ ଦେଖେଇବି, ୟେସ୍, ବହୁତ କିଛି, ଯେମିତିକି ଗୋଟେ ଷ୍ଟୁଡେଣ୍ଟ କେମିତି ମନ ଦେଇ ପଢ଼ିପାରିବ, ସବୁ କଥା ଏ ଟୁ ଜେଡ୍ ତମମାନଙ୍କୁ ପ୍ରୋଭାଇଡ କର। ଯେମିତିକି ଓଭରଅଲ୍ ମାନେ ମାସକୁ ପାଖାପାଖି 1000 ଟଙ୍କାର ପ୍ରାଇଜ୍ ବି ତମମାନଙ୍କୁ ଦିଆଯାଉଛି, ତମମାନେ କାହିଁକି ପଢ଼ିପାରିବନି? ନିଶ୍ଚୟ ପଢ଼ିପାରିବ। ଥରେ ସେତିକି ଜୁନୁନ ମନେ ରଖ, ଟାର୍ଗେଟ 2022 ସେଟ୍ କରିକି ଦେଖ, ନିହାତି ତମେ ଏମ୍ରେ ପହଞ୍ଚି ପାରିବ। Okay, so thank you.
Okay, ଠିକ ଅଛି। ତ ମୁଁ ସବୁ କଥା ତ କହିଦେଲି, ସମସ୍ତେ ନିହାତି ସେୟା କର, ମନ ଦେଇ ପଢ, ଯେତିକି କଥା କହିଲି ସମସ୍ତେ ସେୟା କର, ଆଉ ଚାରିଆଡ଼କୁ ସେୟାର କର, ଚାରିଆଡ଼କୁ ସେୟାର କର, ଯାହାଦ୍ୱାରା କି ଆମେ କ'ଣ କରିପାରିବା, ସମସ୍ତେ ଆମ ସହିତ ଜଏନ୍ ହେବେ। ଦେନ୍ ଇଏ ଯୋଉ ଚ୍ୟାନେଲ ORSP blogs, ଏଥିରେ ତ ନିହାତି ସବସ୍କ୍ରାଇବ କରିବେ ସମସ୍ତେ। ଦେନ୍ ଆମର main channel Odisha regional study point, ତାକୁ ତ ନିହାତି ସବସ୍କ୍ରାଇବ କରିବେ ସମସ୍ତେ। ଆଉ ହଁ, ରେଗୁଲାର ବେସିସରେ ଆମେ ଟାର୍ଗେଟ 2022 ନିହାତି କମ୍ପ୍ଲିଟ୍ କରିବା। Okay, thank you, tata.